ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ତ 2 ଦିନ ହେଲା ମୁଇଁ ଭିଡ଼ିଓଟା ବନେଇ ନି ପାରୁଥି, କାଁ କରିବି ଲେକିନ୍ ମୋତେ ଜ୍ୱର ହଉଥିଲା ବୋଲିକି ମୁଇଁ ଭିଡ଼ିଓଟା ବନେଇ ନି ପାରୁଥି। ମୋର୍ ମା ଘରୁ ଆସିଲା ପରେ ଇନ ଥଣ୍ଡା ପବନ ଦେଖିଲେ ଆପଣମାନେ ଦେଖୁଛନ୍ ବର୍ଷା କେନ୍ତା ହେଉଛେ ଯେ, ସେଥିର୍ଲାଗି ଥଣ୍ଡା ଥି ଜ୍ୱର ହେଇଗଲା ବେଲକି ମୁଇଁ ଆଉ ଭିଡ଼ିଓ ବନେଇ ନି ପାରନି। ତ ଚାଲ ନା ଆଜକା ଦେଖମା କାଣା ହଉଛେ। ତ ମୁଇଁ ଇହାଦେ ଯାଏସି, ସବୁ ସାମାନ ମାନକେ ଠିକ୍ ଭାବେ ରଖିଦେମି, କାଁ କରିକି ସାମାନ ପତ୍ର ରଖି ନି ପାରିଥି। କାଲକା ମୁଇଁ ସବୁ ସଫା କରିଦେଲି। ରାତ ବେଲା ମତେ ଟିକେ ଭଲ୍ ଲାଗଲା, ମୁଡ଼୍ କାନ୍ ସବୁ ଟିକେ ଭଲ୍ ଲାଗଲା କେ ମୁଇଁ ତାରପରେ ସାମାନ ପତ୍ର ସବୁ ରଖିଦେମି ବୋଲି ଭାବୁଥିଲି। ତ ଚାଲ ଦେଖମା।
ଆଉ ଏଇଟା ଟାଇମ୍ ହେଇଥିଲା ସକାଳର 5, 5:30। ତ ମୁଇଁ ଏଇଟା ଉଠି କରି ଏକା ଏସବୁ କାମ ବୁତା କରୁଛେଁ। କାଁ କରି ବେଲେ କିନି ପିୟୁଷର ବାପା କହିଲେ ଯେ ଆଜି ଟିଫିନ୍ ଆନିକରି ସିଏ ଆସବେନ ବାହାରୁ, ତ ହେଥିର୍ଲାଗି ରନ୍ଧାବଢ଼ା କିଛି ନାଇଁ କରେ। ଆଉ ରନ୍ଧାବଢ଼ା ବି ଆଜକା ଲେଟ୍ରେ ଏକା କର୍ମି। ତ ମୁଇଁ ଇହାଦେ ଏଇଟା ପେନ୍ ତତେଇ ଦେଇଛେଁ ପିଇବା କାଜେ, କାଁ କରି ବେଲେ ଜର୍ ହଉଛେ ବେଲକେ ସିଝା ପାଏନ୍ ନ ପିଉଛେଁ ମୁଇଁ। ତ ହେଥିର୍ଲାଗି ପେନ୍ ତତଉଛେଁ ଇନ, ଆଉ ତାର୍ପରେ ବାକି କାମ ଗୁଡ଼ାକ ସବୁ କରିଦେମି। କାଲି ରାତିରେ ଲୁଗାପଟା ସବୁ ଆନିକରି ଇନ ସୋଫାନ ଥୋଇ ଦେଇଥିନି ବେଲକେ ନାଇଁ ଚଉତିଥି। ତ ଏଜକା ମୁଇଁ ଏଇଟା ସବୁ ଚଉତି ଚଉତା ଦେମି ବୋଲି ଭାବୁଛେଁ। ଆଉ ଏଇଟା ଦେଖନ୍, ସବୁ କିଛି ସଫା ସୁତରା କରୁଛେଁ। କାଁ କରବ, ଦିହେଁ ମୁଡ଼୍ ଭଲ୍ ନାଇଁ ଥିଲେ ଟିକେ କାମ୍ ବୁତା କରବା କାଜେ ବି କେନ୍ତା ଭଲ୍ ନାଇଁ ଲାଗେ। ସେଥିର୍ ଲାଗି ବୋଲି ମୁଇଁ କିଛି କାମ୍ ବୁତା ବି ନାଇଁ କରିଥି। ସାଙ୍ଗେନ ସବୁ ପଡ଼ିଥିଲା ଲୁଗାପଟା, ସଫା କରିକିନା ରଖିଦେଇଥିଲି ବେଲକେ। ତ ଏଇଟା ଆଜକା ମତେ ଟିକେ ୱେନ୍ ଲାଗୁଛେ କାଲିଠୁ ବେଲକେ ଟିକେ ମୁଇଁ ଏଇଟା ସବୁ ଚଉତୁ ଚଉତାକିନା ରଖିଦେମି ବୋଲି ଭାବୁଛେଁ। ତ ଦେଖୁନ୍ ଆଗକେ କାଁ କାଣା ହଉଛେ ଯେ। ଆଉ ଏଇଟା ଫ୍ରିଜରେ ମୁଇଁ କଭରଟା ମଗାମି ବୋଲି ଭାବୁଛେଁ। ଗୋଟେ ମଗେଇଥିଲି, ହେଲେ ପଛେ ଖରାପ ହେଇଗଲାନ ବେଲକେ ଏଇଟା ମୁଇଁ କପଡ଼ା ଟିକେ ଦେଇ ଦେଇଛେଁ ଇନ। ଆଉ ତାରପରେ ଫ୍ରିଜର କଭର ଯେବେ ଆନମି ତ ହେନ ଦେମି। ଆଗରୁ ଗୋଟେ ମଗେଇଥିଲି, ହେଲେ ସେଇଟା 2 ବର୍ଷଟେ ଗଲା। ସାଫ୍ କରିଦେଲେ କିନି ସେଇଟା ଟିକେ ଖରାପ ହେଇଯାଏସି ଧୀରେ ଧୀରେ।
ଗଲା।
ଚିକେନ।
ଚିକେନ? ଚିକେନ ଖାଇବ? ଚିକେନ କିନା ଆନବୁ। Leg piece.
Leg piece. Wow. Wow.
Wow.
ଭଲ ଲାଗୁଛି।
ଭଲ ଲାଗ୍ସି? ନାଇଁ ଖାଇବୁ।
ଆଉ ଇନ ମୁଇଁ ପିୟୁଷର ବାପା ଲାଗି ପତରକୋବିଟା ଭାଜି ଦଉଛେଁ। ସିଏ ଚିକେନ୍ ନାଇଁ ଖାଅନ୍ ବେଲକେ ତାକର୍ ଲାଗି ପତରକୋବି ଟିକେ ଭାଜିଦେମି ବୋଲି ଏଇଟା ମୁଇଁ ଭାଜି ଦଉଛେଁ ସବୁ। ତ ଦେଖୁନ୍ ଆଗକେ ଆରୁ କାଣା କାଣା ହଉଛେ। ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ ଚ୍ୟାନେଲଟାକେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ସେୟାର କରବେ। ଆଉ ତାରପରେ ମୁଇଁ ଏଇଟା ପିୟୁଷର ବାପା ଲାଗି ଭାତ ବଢ଼େଇ ଦଉଛେଁ, ଆଉ ପିୟୁଷର ଲାଗି ପାପଡ଼ ଟିକେ ଭାଜିଦେମି ବୋଲଛେଁ। ବେଶୀ କିଛି ନାଇଁ କରିନ, ହେନ୍ତା ସାଧା ଦାଏଲ୍, ଭାତ, ଚିକେନ୍ ଆଉ ପିୟୁଷର ବାପା ଲାଗି ପତ୍ରକୋବି ଭଜା ଆଉ ପାପଡ଼ ଟିକେ ଭାଜିଦେମି। ଆର୍ ବେଶୀ କିଛି ନାଇଁ କରେନ। ଖାଅନ୍ ଏକା ନେଇ ତ କାଁ କରି କରିଯିବ, ଅଯଥା ବେତନ ଲାଗ୍ସି। ତ ଏଇଟା ମୁଇଁ ଏନ ଭାଜୁଛେ ପାପଡ଼।
ପାପଡ଼ ପୋଡ଼ାଲାଟା ପିୟୁଷର ବାପା ପସନ୍ଦ କରସନ୍, ଆଉ ପିୟୁଷ ଛାନଲା ଟିକେ ପସନ୍ଦ କରସି। ପୋଡ଼ାଲା ଟିକେ ଏଇଟା ଜଲି ଯାଇଛି, ମୁଇଁ ବ୍ଲାକ୍ କଲର୍ ନି ଖାଏଁ ବୋଲସି। ତାର ଗୋଟେ କଲର୍ ବାଲା ପସନ୍ଦ ତାହାକୁ ସବୁଥି। ଦାଏଲ୍କେ ବି ମୁଇଁ ୟେଲୋ କଲର୍ ଦାଏଲ୍ ନି ଖାଏଁ, ମୁଇଁ ରେଡ଼୍ କଲର୍ ଦାଏଲ୍ ଖାଏମି ବୋଲସି। ଆଉ ଚିକେନ୍ ଝୋଲ୍ ହେଲା ବେଲେ ବିଚରା ନିଜେ ନିଜେ ଏକା ଭାତ ଖାଏସି। ତ ମୁଇଁ ଆଜକା ତାର୍ ଲାଗି ଖାଲି ଭଜା କରିଦେଇଛେଁ, ଝୋଲ୍ ନି କରିନ। ଝୋଲ୍ ବି ଖାଏ, ଭଜା ବି ଖାଏସି। ତ ମୁଇଁ ଏଇଟା ନେଇ ଦଉଛେଁ ଭାତ ଦୁଇ ବାପୁକେ। ପିୟୁଷଟା ହାତେ ନି ଖେ, ଚାମଚ ଦେବ ବେଲେ ବି ସିଏ ନି ଖେ, ଲେକିନ୍ ମତେ ଖୁଏଇ ମଙ୍ଗୁଥିବା। ଖାଲି ଚିକେନ୍ ହେଲେ ସେ ଖାଏବା ନିଜର ହାତେ।
Yes, it's yum. Yum ଲାଗୁଛି। Yum ଲାଗୁଛି। ଖାଇଲେ? ଖାଇଲେ ଭଲ ଲାଗବା। ମୋବାଇଲ ଦେଖିକି ନା ଥୋଡ଼ି? ମୋବାଇଲ ଦେଖିକି ନା?
ଆଉ ଏଇଟା ଦେଖୁନ୍, ମୁଇଁ ଖାଇ ଖୁଆ କିନା ଖୁରି ଗିନା ଗୁନି ମାଜି ଦେଇ ସାରିଲା ପରେ ଏ ଟାଇମ୍ ହେଇଯାଉଥିଲା ନା, 1 ବାଜିଥିଲା ନ। ତ ଇନ ମୁଇଁ ବନଉଥିନି ମେଥି ମିର୍ଚା। ମିର୍ଚାଟା ବେଶୀ ଥିଲା ଘରେ, ଆରୁ ମିର୍ଚା ମତେ ଖାଇବା କାଜେ ବେଶୀ ଭଲ୍ ଲାଗ୍ସି, ମେଥି ମିର୍ଚା। ତ ମୁଇଁ ଇନ ମେଥି ମିର୍ଚା ବନଉଛେଁ। ମେଥି ବି ରଖିଥିଲି ନ ଆଗରୁ। ତ ମୁଇଁ ପିସି ପୁସାକିନା ମେଥିକେ ଭାଜିକିନା ଟିକେ ଯାକି ପିସି ପୁସାକିନା ରଖିଦେଇଥିସି ବେଲକେ ଏଇଟା ଯେତେବେଲେ ମତେ ମିର୍ଚା ଟିକେ ବେଶୀ ହେଇଥିବା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ବନେଇକିନା ଶୁଖେଇ ଶୁଖା ଦେସି। ଆଉ ତାର୍ ପରେ ଶୁଖିଗଲା ପରେ ତ ଜାଣିଛନ୍, ଖାଇବେ ଏକା। ତ ଦେଖୁନ୍ ଆଗକେ। ଆଉ ଆପଣମାନକେ ମେଥି ମିର୍ଚା ଭଲ୍ ଲାଗ୍ସି କିନ୍ ଯେ ମତେ କମେଣ୍ଟରେ ଜଣାବେ। ଆଉ ଭିଡ଼ିଓଟାକେ ପୁରା ଦେଖିବେ, ସ୍କିପ୍ ନି କରବେ, ଆଗକେ ସବୁ ଦେଖିବେ। ଆଉ ଏଇଟା ତାରପରେ ମୁଇଁ ମିର୍ଚାଟା ଶୁଖେଇ ଦଉଛେଁ ଇନ, ଖରା କରୁଛେ ବେଲକେ। ଆଉ ଏଇଟା ମୁଇଁ କିଚେନ୍କେ ଆସ୍ଲି ଆଉ ପ୍ଲାଟଫର୍ମଟା ସାଫ୍ କରିଦେମି ବୋଲି ଭାବଲି। ରନ୍ଧାବଢ଼ା କରିସାରିଲା ପରେ ଟିକେ ସାଫ୍ ସୁତର କରିଦେବ ବେଲେ ଭଲ୍ ହେସି, ବେଶୀ ଅସ୍କଟିଆ ନାଇଁ ହୁଏନ। ବେଲକେ ମୁଇଁ ଇନ ଏଇଟା ସବୁ ସାଫ୍ ସୁତର କରିଦଉଛେଁ। ଆଉ ଆଜିର ଭିଡ଼ିଓଟା ବି ବେଶୀ ଲମ୍ବା ଅଛି ଟିକେ, 17 ମିନିଟିଆ। ତ ଦେଖିବେ ଆଗକେ ଆରୁ କାଣା କାଣା ହଉଛି, କେନ୍ତା ହଉଛି, ଆମ ଲାଇଫ୍ ଷ୍ଟାଇଲ୍ କାଣା, ସବୁ ଜାନବେ, ଭିଡ଼ିଓଟାକେ ଦେଖିବେ ଆରୁ। ଆଉ ଏଇଟା ବଚି ଯାଇଥିଲା ମେଥି, ତ ମୁଇଁ ଏଟାକେ ଡବା ଗୋଟେ ରଖିଦଉଛେଁ। ଆର ଥରକେ ଯେବେ ମେଥି ମିର୍ଚା ବନାମି ତ କାମ ଆସ୍ବା, ତ ସେଥିଲାଗି ମୁଇଁ ଏଇଟା ରଖିଦଉଛେଁ ଡବା ଗୋଟେ ନ ଷ୍ଟୋର୍ କରିକିନା। ଆଉ ଦେଖନ୍, ମୋର୍ କାମ ବୁତା ତ ସରଲା ଇହାଦେ। ଆଉ ଇହାଦେ ଟାଇମ୍ ବି ହେଇଛେ 1:30। ତ ଇହାଦେ ମୋର୍ କିଛି ଆଉରୁ କରବାର୍ ନିନ, ଲୁଗାପଟା ବି ଶୁଖୁଛେ ତେ। ବେଲେକେ ମୁଇଁ ଭାବଲି ଯାଏସିଁ ଟିକେ ଶୁଇମି, ଆଉ ତାରପରେ ଯାଇକିନା ବାକି ସବୁ କାମ ଯାହା ବି ହଉ, ବେଲୁର୍ କାମ ଆରୁ କାଣା ଖାନା ପିନା ଟିକେ ବନାବାର ଅଛି ନା, ରନ୍ଧା ସବୁ କାମ ବି ସରଲା। ମୁଇଁ ଯାଏସିଁ ଇହାଦେ ଟିକେ ରେଷ୍ଟ କରମି। କାଁ କରିବି ହେଲେ ମୋର୍ ଟିକେ ବ୍ୟାକ୍ ପେନ୍ ବି ହଉଛେ। ବେଲେ ଇହାଦେ ମୁଇଁ ଆଉ କିଛି ଏନ୍ତା ବେଶୀ ଟାଇମ୍ କାମ କରବାର୍କେ ଡକ୍ଟର ବି ମତେ ମନା କରିଛନ୍। ବେଲେ ଦେଖୁନ୍ ଆଗକେ କାଣା ହଉଛେ ଯେ। ଆଉ ଏଇଟା ସନ୍ଧ୍ୟା ବେଲାର ଟାଇମ୍ ଏ, 4 ବାଜି ଯାଇଥିଲାନ। ତ ମୁଇଁ ଇନ ମୁଗ୍କେ ଭାଜି ଦଉଛେଁ ରାନ୍ଧମି ବୋଲି। ଆଉ ଗୋଟିଏ ଆଡ଼େ ମୁଇଁ ଅନ୍ଧନ ବି ବସେଇ ଦେଇଛେଁ ଇଣ୍ଡକ୍ସନ୍ରେ। ଆର୍ ମୋର୍ ଇଣ୍ଡକ୍ସନ୍ଟା ନା ଖାଲି ଷ୍ଟିଲ୍ରେ ଏକା ଚଲ୍ସି, ବେଲେ ମତେ ଗ୍ୟାସ୍ ବ୍ୟବହାର କରବାର୍ ପଡ଼୍ସି, ନାଇଁ ହେଲେ ତ ଦୁଇ ଜଣର୍ ରନ୍ଧା ବଢ଼ା କିନା ତ ଗ୍ୟାସ୍ ବ୍ୟବହାର ନି କଲେ ବି ଚଲତା।
ହେଲେ କାଁ କରବ, ମୁଇଁ ତ କେବେ ଗୁଟେ ଚେଞ୍ଜ କରିଦେମି ଇଣ୍ଡକ୍ସନ୍କେ ବୋଲି ଭାବୁଛେଁ। ଆଉ ଗୋଟିଏ ଅନ୍ୟଟା ଆନ୍ମି, ଯେନ୍ତିକି ସବୁ ପ୍ରକାର ଥି ରନ୍ଧାବଢ଼ା ହେଇପାରୁଥିବା। ଇନ ମୋର୍ ଭାତ୍ ବି ରେଡ଼ି ହେଇଗଲାନ। ତ ଦେଖୁନ୍, ଏଇଟା ମୁଇଁ ଭାତ୍ କେ ଚେକ୍ କରୁଛେଁ। ମୁଇଁ ଆଗେ କାଣା କରେ ବିଲି ଯେ ପୁରା ଭାତ ତୁନ୍ ଯେତେବେଲେ ବି ରାନ୍ଧେ। ତ କହନି, କେବେ ଜଲେଇଦେମି, କେବେ ପୋଡ଼େଇଦେମି, କେବେ କେନ୍ତା କରିଦେମି। ଏବେ ବାକି ଭଲ୍ ହେସି। ତ ମୁଇଁ ଏଇଟା ଭାତ୍କେ ଗାଲି ଦେମି ଇହାଦେ, ଆଉ ତାର୍ପରେ ଡାଲମା ବନାମି। ଆଜକା ମୁଗ୍ ଦାଏଲ୍ଟା ମୁଇଁ ନି ରାନ୍ଧେ, ଖାଲି ଭାଜି ଦେଇଛେଁ। ତ ଆଜକା ମୁଇଁ ଏଇଟା ଝୁନଗା ଦାଏଲ୍ ଟିକେ ରାନ୍ଧିଦେମି, ସାରୁ ସୁରା ଦେଇକରି, ପାତଲଘଟା ଗୁଟେ ଦେଇକିନା ବୋଲି ଭାବୁଛେଁ। ଆଉ ମୁଇଁ ଇଟା ସାମାନ ପତର୍ ଇନ ହେନ ରଖିଦେସି, ଆଉ ଇଟା ଖୁଜା ନୁରା ଚାଲିଥିସି ସବୁବେଲେ ମୋର୍। ହେ ସାଙ୍ଗେ ନ ଧରିଥିସି, ହେ ସାଙ୍ଗେ କେନ ରଖିଦେସି, ଫିର୍ ପାସରି ଯାଏସି। ବେଲକେ ଇଟା ମୁଇଁ ଖୁଜା ଖୁଜି କରୁଛେଁ, କେନ ରଖିଛେଁ ବୋଲି। କାଣା ଗୁଟେ ମୁଇଁ ଖୁଜୁଥିଲି। ଦେଖନ୍, ଇହାଦେ ବି ମତେ ସୋର୍ ନି ପଡ଼ବାର୍। ତ ହେନ୍ତା ମୁଇଁ ଟିକେ ଭୁଲି ଯାଏସି। ତ ମୁଇଁ ଇନ ନି ପାଇଲାକେ ଏଇଟା ମୁଇଁ ଇନ ଦେଲ୍ ଦୁଲା ଲଗେଇ ଦଉଛେଁ। ତ ମୁଇଁ କୁକର୍ରେ ଏଖା ବସେଇଦେମି ବୋଲି ଭାବୁଛେଁ ଦାଏଲ୍ଟାକେ। ଝୁନଗା ଦାଏଲ୍ଟା ରାନ୍ଧମି, ବାକି କୁକର୍ରେ ଏଖା ରାନ୍ଧିଦେମି। ହେନ୍ତା ବି ସିଝି ଯାଏସି ଯେ ହେନ୍ତା ଡବକେଇବ ବେଲେ ଇଣ୍ଡକ୍ସନ୍ ତି ମାନେ ହେତେ ସୁବିଧା ନି ହେବାର୍ ମତେ। ବେଲେ କିନା ଗ୍ୟାସ୍ ତି ବସାବ ଆର୍ ଫେର୍ ଗ୍ୟାସ୍ରେ ଏନ୍ତା ଡବକାବ ବେଶୀ ବେଲେ ଗ୍ୟାସ୍ ବି ଅଯଥା ଖର୍ଚ୍ଚା ହେସି। ତ ମୁଇଁ ହେଥିର୍ ଲାଗି ଇନ କୁକର୍ରେ ଏଖା ବସେଇ ଦେସି ଆଉ ଗ୍ୟାସ୍ରେ ଚଢ଼େଇ ଦେସି। ବେଲକେ ଜଲ୍ଦି ବି ହେଇଯାଏସି ଆଉ ଗ୍ୟାସ୍ର ବି ବଚତ୍ ହେଇଯାଏସି। ଆଉ ଇନ ମୁଇଁ କାଟୁଛେଁ ପାତଲଘଟା ଆଉ ସାରୁ କରି। ତ ଝୁନଗା ଦାଏଲ୍ ମୁଇଁ ପାତଲଘଟା ଆଉ ସାରୁ କିନା ଲଗାମି। ଆପଣମାନେ ଭାବୁଥିବେ ଯେ ଗୋଟେ କଥାକେ କେନ୍ତା ବାର ବାର କହୁଛନ୍ ନ ବୋଲିକରି। ତ ହେନ୍ତା ହେଇଯାଏସି, ଗୋଟେ କଥା ବାର ବାର ଏନ୍ତା କେତେବେଲେ ଏନ୍ତା କର୍ମି, ହେନ୍ତା କର୍ମି, ଏଇଟା ସେଇଟା। ତ ଏନ୍ତା ଏକା ହେଇଯାଏସି କଥାବାର୍ତ୍ତା କହୁ କହୁ ସବୁଆଡ଼େ ଗୁନ୍ଦଲେ ବି ହେଇଯାଉଥିସି ମୁଇଁ ସବୁ କାମ୍ ବୁତାତି। ଆଉ ମୁଇଁ ବେଶୀ କଥା ହେଲେ ନା ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ କାଣା କାଣା କହୁଥିସି କିଜାନି। ଆର୍ ମୁଇଁ ଏତ୍କି ଶାନ୍ତ ଶିଷ୍ଟ ବି ନି ସେ, ବହୁତ ଚୁଲବୁଲିଟା। ଆଚ୍ଛା, ମତେ ଭିଡ଼ିଓରେ ଯେନ୍ତା ଦେଖୁଛନ୍ ନା, ହେନ୍ତା ଏକା ଏ। ବାକି ନା ମୁଇଁ ବୋଲେ ବେଶୀ ଯେତେବେଲେ ଆମେ ସାଙ୍ଗସାଥି ହେଇକିନା ସମସ୍ତେ ବସିଥିସୁଁ, ତ ସେତେବେଲେ ମୁଇଁ ବେଶୀ ଚୁକୁଡ଼ିଆପନ୍ତି କର୍ସି। ଆଉ ଏନୁ ମୁଇଁ ବାଛୁଛେଁ ମୁଗ୍। ତ ମୁଇଁ ବେଶୀ ଢଲି ଢୁଲା ନି ଜାନେ, ତ ଯେତ୍କିରି ଟିକେ ଟିକେ ଜାନ୍ସି, ସେଥିରେ ଏକା ସବୁ କାମ୍ ଆଡ଼ଜଷ୍ଟ ହେଇଯାଏସି ମୋର୍। ତ ମୁଇଁ ଇନୁ ମୁଗ୍ ବାଛୁଛେଁ। ଆଉ ଆଜିର ଭିଡ଼ିଓ ତି ଏତ୍କି ଏକା। ତ ଦେଖା ହେମା ଆମେ କାଲ୍କେ। ଆଉ ମୋର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ବତାବେ ଆଉ କମେଣ୍ଟ କରବେ। ଆଉ ଆଶା କରୁଛେଁ ଆପଣ ସମସ୍ତେକେ ମୋର୍ ଭିଡ଼ିଓଟା ବେଶୀ ଭଲ୍ ଲାଗିଥିବା। ତ ପ୍ଲିଜ୍ ଲାଇକ୍ କରବେ, ଲାଇକ୍ କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ ନା 106ଟା ସବସ୍କ୍ରାଇବର୍ ହେଇଛନ୍, ହେଲେ ଲାଇକ୍ ଦେଖବା ବେଲିକି ନା ଦୁଇଟା କି ତିନିଟା ଏଖାନ ଥିସିନ। ତ ଲାଇକ୍ କରବେ ଏଟା ନାଇଁ ଭୁଲବେ, ଦେଖବେ। ଆଉ ଦେଖା ହେମା କାଲି। ତ ନମସ୍କାର।